ଆଜିର ବିଷୟ ବାକ୍ୟ ବିଶ୍ଳେଷଣ। ବାକ୍ୟର ବିଭିନ୍ନ ଅଂଶକୁ ପୃଥକ୍ ଭାବରେ ଚିହ୍ନାଇବାର ନାମ ବାକ୍ୟ ବିଶ୍ଳେଷଣ। ସରଳ ବାକ୍ୟର ବିଶ୍ଳେଷଣ ବେଳେ ଉଦ୍ଦେଶ୍ୟ ଓ ବିଧେୟକୁ ପୃଥକ୍ କରି ଉଦ୍ଦେଶ୍ୟର ଅନ୍ତର୍ଗତ କର୍ତ୍ତା ଓ ତା'ର ଅନୁବନ୍ଧକୁ, ବିଧେୟର ଅନ୍ତର୍ଗତ କ୍ରିୟା ଓ ତା'ର ଅନୁବନ୍ଧକୁ ପୃଥକ୍ ଭାବରେ ଚିହ୍ନଟ କରାଯାଏ। ଯୌଗିକ, ଜଟିଳ କିମ୍ବା ମିଶ୍ର ବାକ୍ୟର ବିଶ୍ଳେଷଣ ବେଳେ ସେହି ବାକ୍ୟଗୁଡ଼ିକ ଯେଉଁସବୁ ଉପବାକ୍ୟର ସଂଯୋଗରେ ଗଠିତ, ସେଗୁଡ଼ିକୁ ଚିହ୍ନଟ କରି ସେମାନଙ୍କ ପାରସ୍ପରିକ ସମ୍ବନ୍ଧକୁ ଦର୍ଶାଯାଏ। ସରଳ ବାକ୍ୟର ବିଶ୍ଳେଷଣ। ଅଯୋଧ୍ୟାର ଯୁବରାଜ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ନିମନ୍ତେ ଲକ୍ଷ୍ମଣ ଓ ସୀତାଙ୍କ ସହିତ ବନଗମନ କରିଥିଲେ। ଉଦ୍ଦେଶ୍ୟ ଅଯୋଧ୍ୟାର ଯୁବରାଜ ଶ୍ରୀରାମଚନ୍ଦ୍ର। ବିଧେୟ ପିତୃସତ୍ୟ ପାଳନ କରିଥିଲେ। କର୍ତ୍ତା ଶ୍ରୀରାମଚନ୍ଦ୍ର। କର୍ତ୍ତାର ଅନୁବନ୍ଧ ଅଯୋଧ୍ୟାର ଯୁବରାଜ। ସମାପିକା କ୍ରିୟା ବନଗମନ କରିଥିଲେ। କ୍ରିୟାର ଅନୁବନ୍ଧ ପିତୃସତ୍ୟ ପାଳନ କରିବା ନିମନ୍ତେ। ଅପ୍ରଧାନ କର୍ତ୍ତା ଲକ୍ଷ୍ମଣ ଓ ସୀତା। ପ୍ରଧାନ କର୍ତ୍ତା ସହ ଅପ୍ରଧାନ କର୍ତ୍ତାର ସଂଯୋଗକାରୀ ଶବ୍ଦ ସହିତ। ଅଧ୍ୟବସାୟ ଦ୍ୱାରା କାର୍ଯ୍ୟରେ ସିଦ୍ଧି ଲାଭ ହୁଏ। ଉଦ୍ଦେଶ୍ୟ କାର୍ଯ୍ୟରେ ସିଦ୍ଧି। ବିଧେୟ ଅଧ୍ୟବସାୟ ଦ୍ୱାରା ଲାଭ ହୁଏ। କର୍ତ୍ତା ସିଦ୍ଧି। କର୍ତ୍ତାର ଅନୁବନ୍ଧ କାର୍ଯ୍ୟରେ। ସମାପିକା କ୍ରିୟା ଲାଭ ହୁଏ। କ୍ରିୟାର ଅନୁବନ୍ଧ ଅଧ୍ୟବସାୟ ଦ୍ୱାରା। ଚନ୍ଦ୍ରମାର ମଧୁର ଆଲୋକରେ କିଏ ମୁଗ୍ଧ ନ ହୁଏ? ଉଦ୍ଦେଶ୍ୟ କିଏ। ବିଧେୟ ଚନ୍ଦ୍ରମାର ମଧୁର ଆଲୋକରେ ମୁଗ୍ଧ ନ ହୁଏ। କର୍ତ୍ତା କିଏ। ସମାପିକା କ୍ରିୟା ମୁଗ୍ଧ ନ ହୁଏ। କ୍ରିୟାର ଅନୁବନ୍ଧ ଚନ୍ଦ୍ରମାର ମଧୁର ଆଲୋକରେ। ଲୋକଟିର ଦୁରବସ୍ଥା ଦେଖି ତାଙ୍କର ହୃଦୟ ଦୟାରେ ତରଳିଗଲା। ଉଦ୍ଦେଶ୍ୟ ତାଙ୍କର ହୃଦୟ। ବିଧେୟ ଲୋକଟିର ଦୁରବସ୍ଥା ଦେଖି ଦୟାରେ ତରଳିଗଲା। କର୍ତ୍ତା ହୃଦୟ। କର୍ତ୍ତାର ଅନୁବନ୍ଧ ତାଙ୍କର। ସମାପିକା କ୍ରିୟା ତରଳିଗଲା। ସମାପିକା କ୍ରିୟାର ଅନୁବନ୍ଧ ଦୟାରେ। ଅସମାପିକା କ୍ରିୟା ଦେଖି। ଅସମାପିକା କ୍ରିୟାର ଅନୁବନ୍ଧ ଲୋକଟିର ଦୁରବସ୍ଥା। ଯୌଗିକ ବାକ୍ୟର ବିଶ୍ଳେଷଣ। ତାଙ୍କର ଧନ ନାହିଁ, କିନ୍ତୁ ସେ ନିଷ୍କଳଙ୍କ ଅଟନ୍ତି। ତାଙ୍କର ଧନ ନାହିଁ ପ୍ରଧାନ ବାକ୍ୟ। ସେ ନିଷ୍କଳଙ୍କ ଅଟନ୍ତି ସମକକ୍ଷ ବାକ୍ୟ। ନିରପେକ୍ଷ ଉପବାକ୍ୟ। ସଂଯୋଜକ ବାକ୍ୟ। କିନ୍ତୁ ସଂଯୋଜକ ଶବ୍ଦ। ଏଥିରେ ଦୁଇଗୋଟି ସ୍ୱାଧୀନ ବା ନିରପେକ୍ଷ ବାକ୍ୟ ଥିବାରୁ ଏହା ଗୋଟିଏ ଯୌଗିକ ବାକ୍ୟ। ରାଜକୁମାରୀ ନିତ୍ୟ ପ୍ରାତଃକାଳରେ ଶଯ୍ୟାତ୍ୟାଗ କରନ୍ତି, ଉଦ୍ୟାନରୁ ପୁଷ୍ପଚୟନ କରନ୍ତି ଓ ବୀଣାବାଦନ କରନ୍ତି। ମାତ୍ର ଆଜି କୌଣସି କାରଣରୁ ସେ ଶୟନ ଗୃହରୁ ବାହାରକୁ ଆସିନାହାନ୍ତି, ଉଦ୍ୟାନକୁ ଯାଇନାହାନ୍ତି କି ବୀଣାବାଦନ କରିନାହାନ୍ତି। ରାଜକୁମାରୀ ନିତ୍ୟ ପ୍ରାତଃକାଳରେ ଶଯ୍ୟାତ୍ୟାଗ କରନ୍ତି ପ୍ରଧାନ ବାକ୍ୟ। ରାଜକୁମାରୀ ଉଦ୍ୟାନରୁ ପୁଷ୍ପଚୟନ କରନ୍ତି ସମକକ୍ଷ ବାକ୍ୟ ବା ନିରପେକ୍ଷ ଉପବାକ୍ୟ। ରାଜକୁମାରୀ ବୀଣାବାଦନ କରନ୍ତି ସମକକ୍ଷ ବାକ୍ୟ ବା ନିରପେକ୍ଷ ଉପବାକ୍ୟ। ଆଜି କୌଣସି କାରଣରୁ ସେ ଶୟନ ଗୃହରୁ ବାହାରକୁ ଆସିନାହାନ୍ତି ସମକକ୍ଷ ବାକ୍ୟ, ସଂଯୋଜକ ବାକ୍ୟ ବା ନିରପେକ୍ଷ ସଂଯୋଜକ ଉପବାକ୍ୟ। ସେ ଉଦ୍ୟାନକୁ ଯାଇନାହାନ୍ତି ନିରପେକ୍ଷ ସଂଯୋଜକ ଉପବାକ୍ୟ। ବୀଣାବାଦନ କରିନାହାନ୍ତି ନିରପେକ୍ଷ ସଂଯୋଜକ ଉପବାକ୍ୟ। ଓ ମାତ୍ର କି ସଂଯୋଜକ ପଦ। ଏହା ଏକ ଯୌଗିକ ବାକ୍ୟ। ଏଥିରେ ଛଅଟି ସ୍ୱାଧୀନ ବା ନିରପେକ୍ଷ ବାକ୍ୟ ଅଛି। ରାମବାବୁ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ତରତର ହୁଅନ୍ତି ନାହିଁ। ମାତ୍ର ଥରେ କୌଣସି କାର୍ଯ୍ୟ ଆରମ୍ଭ କଲେ ତାକୁ ଶେଷ ନ କରି ଛାଡ଼ନ୍ତି ନାହିଁ। ରାମବାବୁ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ତରତର ହୁଅନ୍ତି ନାହିଁ ପ୍ରଧାନ ବାକ୍ୟ। ଥରେ କାର୍ଯ୍ୟ ଆରମ୍ଭ କଲେ ତାକୁ ଶେଷ ନ କରି ଛାଡ଼ନ୍ତି ନାହିଁ ସମକକ୍ଷ ସଂଯୋଜକ ବାକ୍ୟ ବା ନିରପେକ୍ଷ ସଂଯୋଜକ ବାକ୍ୟ। ମାତ୍ର ସଂଯୋଜକ ପଦ। ଏଥିରେ ଦୁଇଟି ସ୍ୱାଧୀନ ବା ନିରପେକ୍ଷ ବାକ୍ୟ ଥିବାରୁ ଏହା ଏକ ଯୌଗିକ ବାକ୍ୟ। ଜଟିଳ ବାକ୍ୟର ବିଶ୍ଳେଷଣ। ଯେତେବେଳେ ଅଯୋଧ୍ୟାବାସୀ ଶୁଣିଲେ ଯେ ରାମଚନ୍ଦ୍ର 14 ବର୍ଷ ବନବାସ କରିବେ ଓ ଭରତ ଅଯୋଧ୍ୟାର ରାଜା ହେବେ, ସେତେବେଳେ ସେମାନେ ସ୍ତବ୍ଧ ଓ ମର୍ମାହତ ହୋଇପଡ଼ିଲେ। ସେତେବେଳେ ସେମାନେ ସ୍ତବ୍ଧ ଓ ମର୍ମାହତ ହୋଇପଡ଼ିଲେ ପ୍ରଧାନ ବାକ୍ୟ। ଯେତେବେଳେ ଅଯୋଧ୍ୟାବାସୀ ଶୁଣିଲେ କ୍ରିୟା ବିଶେଷଣ ଉପବାକ୍ୟ ପ୍ରଧାନ ବାକ୍ୟର ସମାପିକା କ୍ରିୟା ହୋଇପଡ଼ିଲେକୁ ବିଶେଷିତ କରୁଛି। ରାମଚନ୍ଦ୍ର 14 ବର୍ଷ ବନବାସ କରିବେ ବିଶେଷ୍ୟ ଉପବାକ୍ୟ। ଶୁଣିଲେ କ୍ରିୟାର କର୍ମ।
ଭରତ ଅଯୋଧ୍ୟାର ରାଜା ହେବେ ବିଶେଷ୍ୟ ଉପବାକ୍ୟ। ଶୁଣିଲେ କ୍ରିୟାର କର୍ମ। ସଂଯୋଜକ ପଦ ଯେତେବେଳେ, ସେତେବେଳେ। ଏଥିରେ ଗୋଟିଏ ପ୍ରଧାନ ବାକ୍ୟ ଓ ଏକାଧିକ ଆଶ୍ରିତ ଉପବାକ୍ୟ ଥିବାରୁ ଏହା ଏକ ଜଟିଳ ବାକ୍ୟ। ଯେଉଁ ବ୍ୟକ୍ତି କଠିନ ପରିଶ୍ରମୀ, କଷ୍ଟସହିଷ୍ଣୁ, ବୁଦ୍ଧିମାନ ଓ ନିର୍ମଳ ଚରିତ୍ର ବିଶିଷ୍ଟ, ସେହି ବ୍ୟକ୍ତି ଏହି ଜଗତରେ ଯଶସ୍ୱୀ ହୁଏ। ସେହି ବ୍ୟକ୍ତି ଏହି ଜଗତରେ ଯଶସ୍ୱୀ ହୁଏ ପ୍ରଧାନ ବାକ୍ୟ। ଯେଉଁ ବାକ୍ୟ କଠିନ ପରିଶ୍ରମୀ, କଷ୍ଟସହିଷ୍ଣୁ, ନିର୍ମଳ ଚରିତ୍ର ବିଶିଷ୍ଟ ବିଶେଷଣ ଉପବାକ୍ୟ। ଏହା ପ୍ରଧାନ ବାକ୍ୟର କର୍ତ୍ତା ସେହି ବାକ୍ୟକୁ ବିଶେଷିତ କରୁଛି। ସଂଯୋଜକ ଉପପଦ ଯେଉଁ। ଏଥିରେ ଗୋଟିଏ ପ୍ରଧାନ ବାକ୍ୟ ଓ ଗୋଟିଏ ଆଶ୍ରିତ ଉପବାକ୍ୟ ଥିବାରୁ ଏହା ଏକ ଜଟିଳ ବାକ୍ୟ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ମୁଁ ସେଇ ଦରପୋଡ଼ା କାଠ ଅଟେ ପ୍ରଧାନ ବାକ୍ୟ। ତୁ ଯେତେ ମାଠିବୁ ମାଠ କ୍ରିୟା ବିଶେଷଣ ଉପବାକ୍ୟ। ପ୍ରଧାନ ବାକ୍ୟରେ ଉଜ୍ୟ ଥିଲେ ଅଟେ କ୍ରିୟାକୁ ବିଶେଷିତ କରୁଛି। ଯେତେ ସଂଯୋଜକ ପଦ। ଏଥିରେ ଗୋଟିଏ ପ୍ରଧାନ ବାକ୍ୟ ଓ ଗୋଟିଏ ଆଶ୍ରିତ ଉପବାକ୍ୟ ଥିବାରୁ ଏହା ଗୋଟିଏ ଜଟିଳ ବାକ୍ୟ। ନରେଶ ପରୀକ୍ଷାରେ ପ୍ରଥମ ହୋଇଛି ବୋଲି ତା ମା ଖୁସିରେ ମିଷ୍ଟାନ୍ନ ବଣ୍ଟନ କଲେ। ତା ମା ଖୁସିରେ ମିଷ୍ଟାନ୍ନ ବଣ୍ଟନ କଲେ ପ୍ରଧାନ ବାକ୍ୟ। ନରେଶ ପରୀକ୍ଷାରେ ପ୍ରଥମ ହୋଇଛି କ୍ରିୟା ବିଶେଷଣ ଉପବାକ୍ୟ। ପ୍ରଧାନ ବାକ୍ୟର ବଣ୍ଟନ କଲେ କ୍ରିୟାକୁ ବିଶେଷିତ କରୁଛି। ବୋଲି ସଂଯୋଜକ ପଦ। ଏଥିରେ ଗୋଟିଏ ପ୍ରଧାନ ବାକ୍ୟ ଓ ଗୋଟିଏ ଆଶ୍ରିତ ଉପବାକ୍ୟ ଥିବାରୁ ଏହା ଏକ ଜଟିଳ ବାକ୍ୟ। ବାକ୍ୟ ସଂଯୋଗ। ଏକାଧିକ ବାକ୍ୟକୁ ସଂଯୋଗ କରି ଏକ ବାକ୍ୟରେ ପରିଣତ କରାଯାଇପାରେ। ଏହାଦ୍ୱାରା ସଂକ୍ଷେପରେ ବହୁ ଅର୍ଥ ପ୍ରକାଶିତ ହେବା ସଙ୍ଗେ ସଙ୍ଗେ ଏହା ସହଜରେ ବୋଧଗମ୍ୟ ହୋଇଥାଏ। ବାକ୍ୟ ସଂଯୋଗ କରିବା ପାଇଁ ବିଭିନ୍ନ ସଂଯୋଜକ ଅବ୍ୟୟର ଉପଯୋଗ କରାଯାଇଥାଏ। ନିମ୍ନରେ କେତେକ ଉଦାହରଣ ପ୍ରଯୁକ୍ତ ହେଲା, ଯଥା: ମୂଳ ବାକ୍ୟ, ସଂଯୁକ୍ତ ବାକ୍ୟ। ଦୟା ନଦୀ କୁଆଖାଇରୁ ବାହାରିଛି। ଭାର୍ଗବୀ ନଦୀ କୁଆଖାଇରୁ ବାହାରିଛି। ଦୟା ଓ ଭାର୍ଗବୀ ନଦୀ କୁଆଖାଇରୁ ବାହାରିଛନ୍ତି। ଏଥିରେ ଓ ସ୍ଥାନରେ ଏବଂ ଆଉ ମଧ୍ୟ ପ୍ରୟୋଗ କରାଯାଇପାରେ। ଆଜି ଆମ ଘରକୁ ମାମୁଁ ଆସିବେ। ଆଜି ଆମ ଘରକୁ ମଉସା ଆସିବେ। ଆଜି ଆମ ଘରକୁ ମାମୁଁ ବା ମଉସା ଆସିବେ। ଏଠାରେ ବା ସ୍ଥାନରେ କିମ୍ବା, ଅଥବା ମଧ୍ୟ ପ୍ରୟୋଗ କରାଯାଇପାରେ। ତୁମେ ଜଳଖିଆ ଖାଇବ। ତୁମେ ଭାତ ଖାଇବ। ତୁମେ ଜଳଖିଆ ଖାଇବ କି ଭାତ ଖାଇବ? ଏଠାରେ କି ସ୍ଥାନରେ ନା ମଧ୍ୟ ପ୍ରୟୋଗ କରାଯାଇପାରେ। ଦିନରେ ସୂର୍ଯ୍ୟ ଆମ୍ଭମାନଙ୍କୁ ଆଲୁଅ ଦିଏ। ରାତିରେ ଚନ୍ଦ୍ର ଆମ୍ଭଙ୍କୁ ଆଲୁଅ ଦିଏ। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଆମ୍ଭଙ୍କୁ ଆଲୁଅ ଦିଅନ୍ତି। ପିଲାଟିର ବାପ ନାହିଁ। ପିଲାଟିର ମା ନାହିଁ। ପିଲାଟିର ବାପା ନାହିଁ କି ମା ନାହିଁ। ପିଲାଟିର ବାପା ମା ନାହାନ୍ତି। ଚନ୍ଦ୍ରମଣି ବହୁ ଚେଷ୍ଟା କରିଥିଲେ। ତାଙ୍କର ସବୁ ଚେଷ୍ଟା ପଣ୍ଡ ହେଲା। ଚନ୍ଦ୍ରମଣି ବହୁତ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ସବୁ ଚେଷ୍ଟା ପଣ୍ଡ ହେଲା। ଏଠାରେ କିନ୍ତୁ ସ୍ଥାନରେ ମାତ୍ର, ଅଥଚ ମଧ୍ୟ ପ୍ରୟୋଗ କରାଯାଇପାରେ। ଗୋପାଳ ପରୀକ୍ଷାରେ ପ୍ରଥମ ଶ୍ରେଣୀ ପାଇଲା। ସେ ବହୁତ ପରିଶ୍ରମ କରିଥିଲା। ଗୋପାଳ ପରୀକ୍ଷାରେ ପ୍ରଥମ ଶ୍ରେଣୀ ପାଇଲା, କାରଣ ସେ ବହୁତ ପରିଶ୍ରମ କରିଥିଲା। ଏଠାରେ କାରଣ ସ୍ଥାନରେ ଯେହେତୁ ମଧ୍ୟ ପ୍ରୟୋଗ କରାଯାଇପାରେ। ମୂଳ ବାକ୍ୟ, ସଂଯୁକ୍ତ ବାକ୍ୟ। ବିଷ ମଣିଷକୁ ମାରେ, ବିଷକୁ ବିଷ କାଟେ। ବିଷ ମଣିଷକୁ ମାରେ, ମାତ୍ର ବିଷକୁ ବିଷ କାଟେ। ମାତ୍ର ସ୍ଥାନରେ କିନ୍ତୁ ମଧ୍ୟ ପ୍ରୟୋଗ କରାଯାଇପାରେ। ଆବିଳ ଜଳପାନ କରିବ ନାହିଁ, ସେଥିରେ ନାନା ଜୀବାଣୁ ଥାଆନ୍ତି। ଆବିଳ ଜଳପାନ କରିବ ନାହିଁ, କାରଣ ସେଥିରେ ନାନା ଜୀବାଣୁ ଥାଆନ୍ତି। ଗ୍ରୀଷ୍ମକାଳ ବଡ଼ କଷ୍ଟଦାୟକ। ତାହା ଶେଷରେ ମେଘ ସୃଷ୍ଟି କରି ପୃଥିବୀର ମଙ୍ଗଳ କରେ। ଗ୍ରୀଷ୍ମକାଳ ବଡ଼ କଷ୍ଟଦାୟକ ହେଲେ ମଧ୍ୟ ତାହା ଶେଷରେ ମେଘ ସୃଷ୍ଟି କରି ପୃଥିବୀର ମଙ୍ଗଳ କରେ। ଏଥିରେ ହେଲେ ମଧ୍ୟ ପରିବର୍ତ୍ତେ ମାତ୍ର, ଅଥଚ, ତଥାପି ପ୍ରୟୋଗ କରାଯାଇପାରେ। ତାର କୁଟା ଖଣ୍ଡ ଦିଖଣ୍ଡ କରିବାର ଶକ୍ତି ନାହିଁ। ତାର ମୁହଁ ଉରୁଡ଼ି ବାଲିଙ୍ଗି କେତେ ଦେଖ। ତାର କଟା ଖଣ୍ଡକୁ ଦିଖଣ୍ଡ କରିବାର ଶକ୍ତି ନାହିଁ, ମାତ୍ର ତାର ମୁହଁ ଉରୁଡ଼ି ବାଲିଙ୍ଗି କେତେ ଦେଖ। ଏଠାରେ ମାତ୍ର ସ୍ଥାନରେ କିନ୍ତୁ, ତଥାପି ପ୍ରୟୋଗ କରାଯାଇପାରେ। ଗୌରୀ ଘରେ ନିଆଁ ଲାଗିଲା। ସାଇରେ କେହି ନଥିଲେ। ଯେତେବେଳେ ଗୌରୀ ଘରେ ନିଆଁ ଲାଗିଲା, ସେତେବେଳେ ସାଇରେ କେହି ନଥିଲେ। ଗୌରୀ ଘରେ ନିଆଁ ଲାଗିବା ବେଳେ ସାଇରେ କେହି ନଥିଲେ। ବାପା ଅନୁମତି ଦେବେ, ମୁଁ ଦୋଳଯାତ୍ରା ଦେଖି ଯିବି।
ଯଦି ବାପା ଅନୁମତି ଦେବେ, ତେବେ ମୁଁ ଦୋଳଯାତ୍ରା ଦେଖିଯିବି। ବାପା ଅନୁମତି ଦେଲେ ମୁଁ ଦୋଳଯାତ୍ରା ଦେଖିଯିବି। ହଳଦୀବସନ୍ତର ରୂପଟି ସୁନ୍ଦର, ତାର ଗୁଣଟି ମଧ୍ୟ ସୁନ୍ଦର। ହଳଦୀବସନ୍ତର ରୂପଟି ଯେତେ ସୁନ୍ଦର, ଗୁଣଟି ମଧ୍ୟ ସେମିତି ସୁନ୍ଦର। ଏଠାରେ ଯେମିତି ଓ ସେମିତି ସ୍ଥାନରେ ଯଥାକ୍ରମେ ଯେପରି ଓ ସେପରି ମଧ୍ୟ ପ୍ରୟୋଗ କରାଯାଇପାରେ। ମୋର ଆସିବାରେ ଡେରି ହେବ, ତୁମେ ବାହାରିଯିବ। ଯଦି ମୋର ଆସିବାରେ ଡେରି ହେବ, ତେବେ ତୁମେ ବାହାରିଯିବ। ମୋର ଆସିବାରେ ଡେରି ହେଲେ ତୁମେ ବାହାରିଯିବ। ମୂଳ ବାକ୍ୟ। ମୂଳ ବାକ୍ୟ, ସଂଯୁକ୍ତ ବାକ୍ୟ। ଗପ ହାତରେ ପଇସା ଥାନ୍ତା, ସେ ଏପରି ହୀନିମାନ ହେଉନଥାନ୍ତା। ଯଦି ଗପ ହାତରେ ପଇସା ଥାନ୍ତା, ସେ ଏପରି ହୀନିମାନ ହେଉନଥାନ୍ତା। ଏଠାରେ ଯଦି ସ୍ଥାନରେ ଯେବେ ମଧ୍ୟ ପ୍ରୟୋଗ କରାଯାଇପାରେ। ତୁମେ ପରିଶ୍ରମ କରିବ, ତୁମେ ଫଳ ପାଇବ। ତୁମେ ଯଦି ପରିଶ୍ରମ କରିବ, ତେବେ ଫଳ ପାଇବ। ତୁମେ ପରିଶ୍ରମ କଲେ ଫଳ ପାଇବ। ବଂଶଲୋପ ପାଇବାକୁ ବସେ, ଘୋଡ଼ାମୁହାଁ ପୁଅ ଜନ୍ମେ। ଯେତେବେଳେ ବଂଶଲୋପ ପାଇବାକୁ ବସେ, ସେତେବେଳେ ଘୋଡ଼ାମୁହାଁ ପୁତ୍ର ଜନ୍ମେ। ତାଙ୍କର ଗୁଣ ଥିବ, ସମସ୍ତେ ତାଙ୍କୁ ପୂଜା କରିବେ। ଯଦି ତାଙ୍କର ଗୁଣ ଥିବ, ସମସ୍ତେ ତାଙ୍କୁ ପୂଜା କରିବେ। ତାଙ୍କର ଗୁଣ ଥିଲେ ସମସ୍ତେ ତାଙ୍କୁ ପୂଜା କରିବେ। ଏଠାରେ ଯଦି ସ୍ଥାନରେ ଯେବେ ମଧ୍ୟ ପ୍ରୟୋଗ କରାଯାଇପାରେ। ଜଗିବାବୁଙ୍କର ଗୋଟିଏ କୋଠା ବିକ୍ରି ହେବ। କୋଠାଟି ପୁରୁଣା। ଜଗିବାବୁଙ୍କର ଗୋଟିଏ ପୁରୁଣା କୋଠା ବିକ୍ରି ହେବ। ରାବଣ ସୀତାଙ୍କୁ ଚୋରାଇ ନେଲା। ସେ ଥିଲା ଲଙ୍କାର ରାଜା। ଲଙ୍କାର ରାଜା ରାବଣ ସୀତାଙ୍କୁ ଚୋରାଇ ନେଲା। ନଦୀର ଜଳ ନିର୍ମଳ। ମୁଁ ନିତି ସକାଳେ ସେଥିରେ ସ୍ନାନ କରେ। ମୁଁ ନଦୀର ନିର୍ମଳ ଜଳରେ ନିତି ସକାଳେ ସ୍ନାନ କରେ। ଗୁଣନିଧିର ବହୁତ ଗୁଣ, ସେ ବହୁତ ପେଞ୍ଚୁଆ। ତାକୁ ଲୋକେ ଭଲ ପାଉନାହାନ୍ତି। ଗୁଣନିଧିର ବହୁତ ଗୁଣ ସତ୍ତ୍ୱେ ସେ ପେଞ୍ଚୁଆ ହୋଇଥିବାରୁ ଲୋକେ ତାକୁ ଭଲ ପାଉନାହାନ୍ତି। ସେ ଖୁବ୍ ବଳବାନ। ସେ ଚାଲି ଚାଲି ଦୀର୍ଘ ବାଟ ଗଲେ। ସେ କ୍ଳାନ୍ତି ଅନୁଭବ କଲେ ନାହିଁ। ସେ ଖୁବ୍ ବଳବାନ ଥିବାରୁ ଚାଲି ଚାଲି ଦୀର୍ଘ ବାଟ ଯିବା ସତ୍ତ୍ୱେ କ୍ଳାନ୍ତି ଅନୁଭବ କଲେ ନାହିଁ। ପ୍ରବଳ ବର୍ଷା ହୁଏ। ନଈ ଦୁଇ କୂଳ ଖାଏ। କେତେ ଗଛଲତା, ଗୋରୁଗାଈ ତହିଁରେ ଭାସିଯାଆନ୍ତି। ଯେତେବେଳେ ପ୍ରବଳ ବର୍ଷା ହୋଇ ନଈ ଦୁଇ କୂଳ ଖାଏ, ସେତେବେଳେ କେତେ ଗଛଲତା ଓ ଗୋରୁଗାଈ ତହିଁରେ ଭାସିଯାଆନ୍ତି। ହେ ଈଶ୍ୱର, ତୁମେ ମୋତେ ରକ୍ଷା କରିବ। ମୁଁ ତ ଦରିଆ ମଝିରେ ଭାସିଯିବି। ମୋର ଆଉ କେହି ରକ୍ଷାକର୍ତ୍ତା ନାହିଁ। ହେ ଈଶ୍ୱର, ତୁମେ ଯଦି ମୋତେ ନ ରଖିବ, ମୁଁ ଦରିଆ ମଝିରେ ଭାସିଯିବି, କାରଣ ମୋର ଆଉ କେହି ରକ୍ଷାକର୍ତ୍ତା ନାହିଁ। ଆଜିର ଏହି ବିଷୟଟି ସମାପ୍ତ ଏଇଠି, ତେଣୁ ସମାପ୍ତମ୍।